ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲା ପ୍ରଶାସନ। ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି ଅଧିକାରୀ ଛୁଟିରେ ଯାଇପାରିବେ ନାହିଁ। ଲଘୁଚାପ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଆସନ୍ତା 27 ତାରିଖ ଦିନ ଗତି କରିବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ସମସ୍ତ ଜାଣୁଛନ୍ତି କି IMD forecast ହିସାବରେ ଟିକେ ଆମର ଏଠି ଲୋ ପ୍ରେସର ୟା ଡିପ୍ରେସନ୍ ଜୋନ୍ ଆରମ୍ଭ ହେଇସାରିଛି। କାଲିଠାରୁ ବି ବର୍ଷା ଆରମ୍ଭ ହେଇଛି। ତ ଏ ବର୍ଷା और ବଢ଼ିପାରିବ। 26, 27, 28ରେ ସେ ଲୋ ପ୍ରେସର ଜୋନ୍ ୟା ଡିପ୍ରେସନ୍ और ବଢ଼ିପାରିବ। ଏବେ ଡିଷ୍ଟ୍ରିକ୍ଟ ପାଇଁ ଅରେଞ୍ଜ ଆଲର୍ଟ ଅଛି। ସେ ଟାଇମ୍ରେ ବି ଆମର ଟିକେ ପ୍ରିପେୟାର, ପ୍ରସ୍ତୁତ ରହିବା ପାଇଁ ଆମର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ସବୁ ତହସିଲଦାର, BDO, EO, sub collector, ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର, ସବୁ ଲାଇନ୍ ଡିପାର୍ଟମେଣ୍ଟରେ RWSS ହେବ କି RNB, RD, NHରେ CDMO ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ଏସବୁ ଏମିତି ଯେତେ ଡିପାର୍ଟମେଣ୍ଟ ଆମର ଅଛନ୍ତି, ସମସ୍ତଙ୍କ ମିଟିଂ ନିଆଯାଇଛି। ସମସ୍ତଙ୍କୁ ଟିକେ ସଜାଗ ରହିବା ପାଇଁ କୁହାଯାଇଛି। और 28 ତାରିଖ ପର୍ଯ୍ୟନ୍ତ ସମସ୍ତେ ମାନେ ତାଙ୍କ ନିଜ ସ୍ଥାନରେ ରହିବ କି ମାନେ ଯେ ଟାଇମ୍ରେ ବି ଆମର କିଛି ଇମର୍ଜେନ୍ସି ଆପଦା ସ୍ଥିତି ହେବ, ସେ ଟାଇମ୍ରେ ଆମେ ଠିକ୍ ହିସାବରେ ରେସ୍ପଣ୍ଡ କରିପାରିବା। ତା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ବି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସେଠି ୱିଦିନ୍ ନୋ ଟାଇମ୍ ସେଠି ଯିବେ। और ଯେଉଁ ଆମର SRCରେ ପ୍ରୋଟୋକଲ୍ ଅଛି ୟା ଆମର ଯେଉଁ ଆମେ କହୁଛନ୍ତି ଆପଦା ସିଚୁଏସନ୍ର ପ୍ରୋଟୋକଲ୍ ଅଛି, ସେଇ ହିସାବରେ ସମସ୍ତ ଆପତ୍ତି ନିବାରଣ ପାଇଁ ସମସ୍ତ କାମ କରିବେ। ଦ୍ୱିତୀୟ ଅଛି କି ଆପତ୍ତି ଆସିବା ପୂର୍ବରୁ ଯେଉଁ ପ୍ରିପାରେସନ୍ ଆମର ହେବା କଥା କି ଫ୍ଲଡ଼ ସେଲ୍ଟର ଜୋନ୍ ଆସିବ ୟା କେଉଁଠି କେଉଁଠି ଆମର ଯେଉଁ ଏରିଆରେ ଅଲରେଡ଼ି କିଛି ଭୂସ୍ଖଳନ ଅଲରେଡ଼ି ହେଇସାରିଛି ୟା କେଉଁଠି ବ୍ରିଜ୍ ଉପରେ ପାଣି ଓଭରଫ୍ଲୋ ହେଉଛି, କିଛି ଜାଗାରେ କଟ୍ ଅଫ୍ ହେଇଛି, ଏସବୁ ଏରିଆ ଆମ ପାଖରେ ଆଇଡେଣ୍ଟିଫାଏଡ଼୍ ଅଛି। ତ ସେ ଏରିଆରେ ରେକି କରିକି ବି ସବୁ ଷ୍ଟାଫ୍ ଆସିବେ। और ଯେଉଁଠି ବି କିଛି ଏବେ ଅସୁବିଧା ଅଛି, ସେ ଇମିଡ଼ିଏଟଲି ଏବେଠାରୁ ହିଁ କାମ ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।